ଆମର ନାଲିଆ ନାଲିଆ ପୁରା ଗୁଲଗୁଲିଆ ମଟନ୍ ପୁରା ଆମର କଷା ଚାଲିଛି। ଆମର ଡିଲିସିୟସ୍ ଡିଲିସିୟସ୍ ମଟନ୍ଟା ପୁରା ରେଡ଼ି। କି ରଙ୍ଗ, ଓହୋ!
ତୁ ତ ଆମର କମ୍ ଖାଉ ସମସ୍ତଙ୍କ ଠାରୁ। ବାପା ବି ଭାରି ମନ ଦୁଃଖ, ମୋର ବି ଭାରି ମନ ଦୁଃଖ। ଏବେ ତୁ ଆଉ କିଛି ଖାଉନୁ। କେତେ ବାର୍ବିକ୍ୟୁ ନେସନ୍ ଯାଉଥିଲୁ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆରେ ଭାଇ, ତମେ କଣ ଗାମୁଛା ଫାମୁଛା ବାନ୍ଧିଲଣି? ତମେ କଣ ଡିଡିଏଲର କାଜଲ ହବ ନା କଣ? मेरे ख्वाबों में जो आए।
ପାଖକୁ ପାଖକୁ, ମାନେ ବିଶ୍ୱାସ କରିବନି, ମାନେ ଆମ ମହମ୍ମଦ ସାମିଟା ଯେଉଁ ଏତେ ମାନେ ଘୋ ଘା ଗୋଟେ ଖେଳଟା କଲା, ମୁଁ ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବି ବୋଲି ଏମିତି କରୁଛି। ସେ ଏକଲା ଟୋକା କେତେ ଖେଳିଥାନ୍ତା, ହାରିଗଲେ ନା। ମାନେ 100 ପର୍ଯ୍ୟନ୍ତ, ମାନେ 100 ପର୍ଯ୍ୟନ୍ତ ଏତେ ବଢ଼ିଆ ପାର୍ଟନରସିପ୍ ଚାଲିଥିଲା, କିନ୍ତୁ ତାପରେ वक्त बदल दिए, जिंदगी बदल दी, जज्बात बदल दी। ଓ ଭାଇ, ମାରିଥବ ମୁହଁ ଫଟେଇ ଦେବି, ମୋତେ ମାରିବାକୁ କିଏ ଆସିବନି। ତ ଭାଇ ମାନେ ମୁଁ କ'ଣ କହିବି, ମାନେ ବିଶ୍ୱାସ କର, ମାନେ 2019ରେ ସେଇ ହରେଇଲେ, 2021ରେ ବି ସେଇ ହରେଇଦେଲେ। ମାନେ ମୁଁ 4 ଘଣ୍ଟା ସେ ଗୀତ ଗାଇଛି, ମାନେ ତୁ ବିଶ୍ୱାସ କରିବୁନି, ମୁଁ 4 ଘଣ୍ଟା ସେ ଗୀତ ଗାଇଛି। ଏ ଇଂଲଣ୍ଡ କହିଦେ ତୋ ବାଦଲଙ୍କୁ, ମୋ ଟିମ୍ ହାରି ଯାଉଛି, ବାରିଶ की ଯାଏ। ମାନେ ତାପରେ ବି ମୋ ଟିମ୍ ଜିତିଲାନି କି ବର୍ଷା ହେଲାନି। ମାନେ ମୁଁ ବୁଝିପାରୁନି ମୁଁ କ'ଣ। ଶାନ୍ତି। ମାନେ ଯେଉଁଦିନ ବର୍ଷା ହେବା କଥା ସେଦିନ ହେଲାନି। ମାନେ ମୁଁ ଚାହୁଁଛି ଯେଉଁଦିନ ବର୍ଷା ହେବା କଥା ସେଦିନ ହେଲାନି, କିନ୍ତୁ ଯେଉଁଦିନ ବର୍ଷା ନ ହେବା କଥା ସେଦିନ ହେଲା। ମାନେ କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି। ମାନେ ତୁ ବିଶ୍ୱାସ କରିବୁ ନାହିଁ, ମାନେ ଏ ଯେଉଁ ଯାହା ସବୁ ହେଲା ମୋତେ ଏତେ ଦୁଃଖ ଲାଗୁଛି। ମୁଁ ତା ପାଇଁ 5 ଦିନ ଖାଇବା ଛାଡ଼ି ଦେଇଛି। ମୁଁ 5 ଦିନ ଖାଇବି ନାହିଁ ଆଉ।
5 ଦିନ ତମେ ଖାଇବନି?
ନା।
ଭାଇ, ଆଜି ବା ମଟନ ହେଇଛି।
କ'ଣ ହେଲା? ଆଜି ମଟନ୍ ହେଇଛି? ଏ ତ ଛାଡ଼। ତ ସାଙ୍ଗମାନେ, winning and losing is just part of the game. ତ ତମେ ଜମା ଗେମ୍ ପାଇଁ ମାନେ ଏତେ ମୁଣ୍ଡ ଖରାପ କରନି, ଇଏ ସିଏ କରନି। Not immediately, but definitely we will win 2023 World Cup ଆମର। ତ ମନ ଦୁଃଖ ନକରି ଟିକେ ମଟନ୍ ଉପରେ ଆମେ ଫୋକସ୍ କରିବା। ତ ଆଜି ମମି ମଟନ୍ଟେ ତିଆରି କରିବ। ତ ଆଜି ପୁରା ମା ହାତ ରନ୍ଧା ପୁରା ଖାସି ମାଂସ ତରକାରୀଟେ ହେବ। ତ ଚାଲ ଯିବା ଖାଇବା। ଆରେ ମମି, ଆମର ଆଜି କେତେ ହେଇଛି?
2.5 କେଜି ଆଇଛି, ଏଇ 2 କେଜି ଥୁଆ ହେଇଛି କଞ୍ଚା। ଆଉ ଇଏ ଦେଖେ, ଏଠି ଅଧ କେଜି ସିଝା ହେଇଛି। ଏ ଅଧ କେଜି ସିଝାଟା ତୋ ପାଇଁକି ହେଇଛି। ବାପା କହୁଛନ୍ତି ଯେ ପୁଅ ଲକଡାଉନରେ କୁଆଡ଼େ ଯାଇପାରୁନାହିଁ, କେତେ ବୁଲୁଥିଲା, କେତେ ଖାଉଥିଲା ମୋ ପୁଅ, ଏବେ ଆଉ କିଛି ଖାଇପାରୁନି କି କୁଆଡ଼େ ଯାଇପାରୁନି, ତା ମନ ଦୁଃଖ ହେଉଛି ସବୁବେଳେ। ସେଥିପାଇଁ ଏ ଅଧ କେଜି ତୁ ସିଝାରେ ଖାଇଦେବୁ। ଆଉ ଯେଉଁ 2 କେଜି ରହିଲା, ଆଉ ସେ 2 କେଜି ଭାଇ ଭଉଣୀ ବାପା ମୁଁ ବାଣ୍ଟିକିରି
ଗୋଟେ ଗୋଟେ ଥରରେ କେମିତି କ'ଣ ଟିକେ ଟିକେ ଖାଇଦବା ଆଉ।
ହଁ, ଖାଇଦେବା।
ଅଣ୍ଟିବ କଣ 2 କେଜି ଚାରି ଜଣଙ୍କୁ?
ଚାରି ଜଣଙ୍କୁ ତୁ ଆଉ ଏଥିରୁ ଅଧ କିଲୋ ଖାଇଦେବୁ ତୁ, ଆଉ ଏଥିରୁ ଅଧ କିଲୋ ତୋର, କିଲୋ ତୋର, ଆଉ ଯୋଉ କିଲେ ରହିଲା ବାପା ମୁଁ ବାଣ୍ଟିକିରି ଖାଇଦେବା।
ବାଣ୍ଟି କୁଣ୍ଟି ଟିକେ ଟିକେ ଖାଇଦେବା କଥା ଆଉ।
ଆଉ ଏକାଥର ଯେମିତି ସରିଯିବ, ଆଉ ରାତିକି ଯେମିତି ନ ରହିବ, ଆଉ ରାତିକି ଅଣ୍ଡା ଫଣ୍ଡା କ'ଣ କରିକି ତୁ ଖାଇବୁ ଆଉ।
ହଉ ହଉ।
ତୁ ତ ଆମର କମ୍ ଖାଉ ସମସ୍ତଙ୍କ ଠାରୁ। ବାପା ବି ଭାରି ମନ ଦୁଃଖ, ମୋର ବି ଭାରି ମନ ଦୁଃଖ। ଏବେ ତୁ ଆଉ କିଛି ଖାଉନୁ। କେତେ ବାର୍ବିକ୍ୟୁ ନେସନ୍ ଯାଉଥିଲୁ, କୁଆଡ଼େ କେତେ ଯାଉଥିଲୁ, କେତେ ମୋ ପୁଅ ଖାଉଥିଲା, ବୁଲି ବାଲିକିରି ଭିଡ଼ିଓ କରୁଥିଲା। ଏବେ ତ କିଛି ଖାଇପାରୁନି। ଆଉ ମନ ମୋର ବି ମନ ଭାରି ଦୁଃଖ ଯେ ମୋ ପୁଅ ଟିକେ ଖାଉ, ଆଉ ଟିକେ ଝଡ଼ିଗଲାଣି, ଟିକେ ଚେହେରା ହେଇଯାଉ ହେଲେ।
ମମି, ଏଇ ଯୋଉ ପେଷ୍ଟଟା, ମାନେ ଏଇ ପେଷ୍ଟଟା ଆମର କ'ଣ କ'ଣ ପଡ଼ିଛି କହିଲୁ?
ଆ ଦେହରେ ପଡ଼ିଛି ଧନିଆ, ଲବଙ୍ଗ, ଜିରା, ଡାଲଚିନି, ଗୋଲମରିଚ, ଆଉ ଇଏ କ'ଣ କହିଲୁ, ଗୁଜୁରାତି, ତେଜପତ୍ର, ମାନେ ଯାହା ସବୁ ଗରମ ମସଲା ସବୁ ମିଶିକି ଏକାଠି ପେଷ୍ଟ।
ଏଇଟା କେତେବେଳେ କ'ଣ ପଡ଼ିବ?
ଏଇଟା ପିଆଜ, ଅଦା, ରସୁଣ ଆଉ ତା ଦେହରେ ଇଏ ମାଂସ ସବୁ ଏକାଠି ଗୋଳା ହେଇ କଷା ହବ। ଅଧା କଷା ହେଲା ବେଳକୁ ୟାକୁ ପଡ଼ିବ।
ଆଚ୍ଛା, ହଉ।
ଏଇ ମସଲାଟା ପଡ଼ିବ। ପଡ଼ିଲେ ପୁରା ପୁରା କଷି ହେଇକରି ପୁରା ତେଲ ବାହାରିଲା ପରେ ଯାଇକି ପାଣି ଦିଆହବ, ଆଉ ଗରମ ପାଣି ଦିଆହବ ଆଉ।
ଆଚ୍ଛା, ହଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ମୋତେ ମମି କେତେ ରେସପେକ୍ଟ ଦେଉଛି। ମାନେ ଆପଣଙ୍କୁ ଆପଣଙ୍କ ଘରେ ଯେତିକି ଦିଆ ହୁଏ, ମୋତେ ଏକ୍ଜାକ୍ଟଲି ସେତିକି ହିଁ ଦିଆହେଉଛି। ତ ସେଗୁଡ଼ା ସବୁ ଛାଡ଼ନ୍ତୁ। ଏଗୁଡ଼ା ହେଉଛି ଆମର ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ ପେଷ୍ଟ ଗୁଡ଼ା। ଏଇଟା ଅଛି ଆମ ଆଳୁ, ସେଟା ହେଉଛି ଆମ ମଟନ୍। ଆମେ ଆଉ ଡେରି ନକରି ସିଧା କଡ଼େଇ ବସେଇଦେବା ଆଉ ଆମ କଡ଼େଇରେ ପକାଇଦେବା ସୋରିଷ ତେଲ ମିନିମମ୍ 200 ml ଖଣ୍ଡେ। ତାପରେ ଆମର ଯେଉଁ ପିଆଜର ଗ୍ରାଇଣ୍ଡିଙ୍ଗ ଫାଇନ୍ ପେଷ୍ଟ ଅଛି, ସେଇଟା ପକାଇଦେବା, କାରଣ ଏଇଟା ଟିକେ କୁକ୍ ହେବାକୁ ଟାଇମ୍ ଲାଗେ। ତ ଏଇଟା ପ୍ରଥମେ ପକାଇବା। ତାପରେ ଆମର ଏଥିରେ ଟିକେ ପଡ଼ିଯିବ ଲୁଣ ଆଉ ଟିକେ ହଳଦୀ, କାରଣ ବାକି ସବୁ ମସଲା ଆମର ସେ ଯେଉଁ ଗୋଟା ମସଲା ହେଇଛି ସେଥିରେ ଅଛି। ତ ଏଥିରେ କେବଳ ଲୁଣ ହଳଦୀ ପଡ଼ିବ। ତ ଏଇଟା ଟିକେ କୁକ୍ ହେଲା ପରେ, 5 ମିନିଟ୍ ଖଣ୍ଡେ ଏଇଟା କୁକ୍ ହେଲା ପରେ ଆ ଦେହରେ ଆମର ପଡ଼ିଯିବ ଅଦା ରସୁଣର ଗାଣ୍ଡ୍ରିଂ ପେଷ୍ଟ। ତ ଅଦା ରସୁଣର ପେଷ୍ଟ ପଡ଼ିଗଲା। ଅଦା ରସୁଣର ପେଷ୍ଟ ପଡ଼ିକି ଇଏ ମିନିମମ୍ 5ରୁ 10 ମିନିଟ୍ କୁକ୍ ହେବ। ତାପରେ ଏଥିରୁ ଯେତେବେଳେ ପୁରା ତେଲ ବାହାରିବ, ସେତେବେଳେ ଆମେ ଆ ଦେହରେ ପକାଇଦେବା ଆମର ସେ ଯେଉଁ ଗୋଟା ମସଲାର ପେଷ୍ଟ। ତ ଆ ଭିତରେ ମୁଁ ଟିକେ ଯାଇକି ରେକର୍ଡ଼ ହେଇଯାଇ କ୍ୟାମେରାରେ। ମୋ ମମି ଅବିକା କ୍ୟାମେରା ଧରିଛି। ତ ମମି ଅବିକା ମୋତେ ରେକର୍ଡ଼ିଂ କରୁଛି, ମୁଁ ତାକୁ ପଚାରୁଛି ଭଲରେ କରୁଛି ନା ନା ନାହିଁ। ତ ଏଇଟା ଟିକେ କଷି ହେଲା ପରେ ଆମର ପଡ଼ିଗଲା ସେ ଯେଉଁ ଗୋଟା ମସଲାର ପେଷ୍ଟ। ତ ଗୋଟା ମସଲା କ'ଣ କ'ଣ ଅଛି, ମମି ତ ସେଇଟା ଆଗରୁ କହିଦେଇଛି। ତ ଆମେ ଆ ଦେହରେ ଯେଉଁ ଆଳୁଟା ପକାଇବା, ଆଳୁଟା ଯେଉଁ ତେଲରେ ଭାଜିବା, ସେ ତେଲଟା ଏଥିରେ ଦେବାନି, ନହେଲେ ଆଳୁ ଭଳିଆ ବାସ୍ନା ହେବ। ତେଣୁ ମୁଁ ଆଳୁ ଆଉ ଗୋଟେ ଅଲଗା କଡ଼େଇରେ ଭାଜିଲି, ଏ କଡ଼େଇରେ ଅଲଗା କଲି। ତ ମସଲା ଆମର କୁକ୍ ହେଇ ଆସିଲାଣି। ଆ ଦେହରେ ଆମେ ପକାଇଦେବା 2 କେଜି ଖାସି ମାଂସ। ତ ମାଂସ ପକେଇକି ଆକୁ କିଛି ଟାଇମ୍ ଆମେ ଗୋଳେଇବା ବଢ଼ିଆ ସେ, ଯେମିତି ମାଂସଟା ମସଲା ସହିତ ମିଶିଯିବ। ଆଉ ଆକୁ ଏମିତି ଟିକେ କୁକ୍ କରିବା। ତାପରେ ଆମେ ମଟନଟାକୁ କିଛି ଟାଇମ୍ ମାନେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମଟନରୁ ଯେଉଁ ପାଣିଟା ବାହାରିବ, ସେ ପାଣିରେ ମଟନଟା ବଢ଼ିଆ ସେ କଷି ହେଇଯିବ। ଆଉ ପୁରା କଷି ହେଇକି ପାଣି ସବୁ ସରିଗଲା ପରେ ଆମେ ଆ ଦେହରେ ଆଳୁ ପକେଇକି ଆଉ କିଛି ଟାଇମ୍ କଷିଦେବା। ତ ଆପଣମାନେ ତ ଦେଖୁଥିବେ ପାଣିଟା କେମିତି ବାହାରୁଛି। ଏ ପାଣିଟା ପୁରା ଶୁଖିଗଲା ପରେ ଆମେ ଆ ଦେହରେ ଆଳୁ ପକେଇକି 2 ମିନିଟ୍ କଷିବା। କଷିଲା ପରେ ତାକୁ ପ୍ରେସର ଦେଇଦେବା, କାରଣ ପ୍ରେସର ନଦେଲେ ମଟନଟା ଯାହାହେଲେ ବି ସିଝିବନି। ତ ଆକୁ ପୁରା ପାଣିରେ ପୁରା ଡ୍ରାଏ କରିଦେବେ। ଏଇଭଳିଆ ପୁରା ଡ୍ରାଏ ହେଇଗଲା। ଆପରେ ଆମର ଆଳୁ ପଡ଼ିବ। ଆଳୁ ପଡ଼ିଲା ପରେ ଡାଇରେକ୍ଟ ଆମର ଏଇଟା ପ୍ରେସର ଦିଆହେବ। ତ ସାଙ୍ଗମାନେ, ଭିଡ଼ିଓ ମଝିରେ ମାନେ ଗୋଟେ କଥା କହିବାକୁ ଯାଉଛି। ଯଦି ଆମର ଟୁନା ଥାପଡ଼ ଭାଇ, ଆମ ଟୁନା ଥାପଡ଼ ମୁଁ ଜାଣିଥିବ ଯେ ଟୁନା ଥାପଡ଼ ଭାଇ ଆମର ଗୋଟେ ମଟନ୍ ଉପରେ ଗୋଟେ ଗୀତଟା ବାହାର କରିଥାନ୍ତେ, ମାନେ ସେ ଗୀତଟା କେମିତି ହେଇଥାନ୍ତା? ଆହା ଆହା ଓହୋ ଆହା।
ଭାଇ, ଗାଇବ ନା ମୁଁ କ୍ୟାମେରା?
ହଁ, ଗାଉଛୁ ଗାଉଛୁ। ଆହା ଆହା, ରବିବାର ଆଜି ଘରେ ଆମର ହେଇଛି mutton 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 mutton, ଆହା, ମଟନ ମଟନ ମଟନ, ଆହା, mutton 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 mutton, ଆହା, ଆରେ ମଟନ ମଟନ ମଟନ। ଗୋରି ତୁ ଯେତେ ଗୋରି ହେଇଥା, ତୋ ଆଗରେ ମଟନ ବେଶୀ ଖାଇବି, ତୋତେ ତ ମୁଁ ଦେବିନି ରେ ଖାସି ମାଂସ ଝୋଳ। Mutton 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 mutton, ଆହା, mutton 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 mutton, ଆହା। ତ ମୁଁ ଆଳୁ ପକାଇ ସାରିଲିଣି। ଆଳୁକୁ କିଛି ଟାଇମ୍, ବାସ୍ 2 ମିନିଟ୍ ଖଣ୍ଡେ ହିଁ କଷିଦେବା। କଷିଲା ପରେ ଆମର ସବୁଗୁଡ଼ା ପ୍ରେସର ଦେଇଦେବା। ତ ପ୍ରେସର କୁକର୍ରେ ମୁଁ ମଟନ୍ ପୁରେଇ ସାରିଛି। ମାନେ ପ୍ରଥମେ ମଟନ୍ ଲେୟାରଟା ଦେଇଦେଉଛି, ତାପରେ ଆଳୁ ଦେବା। ତ ମିନିମମ୍ 2ଟାରୁ 3ଟା ହ୍ୱିସିଲ୍ ଦେଲେ ହେଇଯିବ, କାରଣ ଖାସି ମାଂସଟା ବେଶୀ ହ୍ୱିସିଲ୍ ଦେବା ଦରକାର ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା ଡିଲିସିୟସ୍ ମଟନ୍ ରେଡ଼ି ହେଇସାରିଲାଣି। ଆକୁ କେବଳ କଢ଼େଇକୁ ବାହାର କରିଦେବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। ତମେ ଭିଡ଼ିଓଟା ଦେଖୁଛ, ସବସ୍କ୍ରାଇବ୍ ନ କରି ପଳଉଛ। ଟିକେ କରିଦିଅ ଗୋଟେ। କ'ଣ ଏମିତି ଗୋଟେ ଭାଇକୁ ସପୋର୍ଟ କରିବ ନା କାହାକୁ ସପୋର୍ଟ କରିବ? କରିଦିଅ ଗୋଟେ, ସବସ୍କ୍ରାଇବ୍ କରିଦିଅ। ତ ଆମେ କଢ଼େଇକୁ ବାହାର କରିଦେଲୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଡିଲିସିୟସ୍ ଡିଲିସିୟସ୍ ମୋ ମମି ହାତ ରନ୍ଧା ଖାସି ମାଂସ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଆକୁ ପ୍ଲେଟିଂ କରିଦେବା। ତ ଏଇ ଯେଉଁ ପ୍ଲେଟ୍ରେ ଏଟାକୁ ପ୍ଲେଟିଂ କରାହେଇଛି, ଏଇଟା ହେଉଛି ଆମ ଇନଷ୍ଟାଗ୍ରାମ ଆଇଡି ଦ ଫନି ବ୍ଲଗର ପାଇଁ। ନହେଲେ ମୁଁ ଏମିତିଆ ପ୍ଲେଟ୍ରେ ତ କେବେ ବି ଖାଏନି। ମୁଁ କେଉଁ ପ୍ଲେଟ୍ରେ ଖାଏ ନା ଏଇ ପ୍ଲେଟ୍ରେ। ମୋର ନର୍ମାଲ୍ ଆମ ଓଡ଼ିଆ ଘରେ ଯେମିତି ଖାଆନ୍ତି, ସେମିତି ଖାଇଲେ ଟିକେ ଶାନ୍ତି ଲାଗିବ। ତ ଆମର ଭାତରେ ମୁଁ ଗୋଟେ ଆଳୁ ପକାଇ ଦିଏ, ମାନେ ମୋ ଖାଇବା ଷ୍ଟାଇଲ୍ଟା ଏଇଆ। ତାକୁ ଟିକେ ଦଳିଦେବା। ଦଳିଦେଲା ପରେ ଆମର ମଟନ୍ର ଗୋଟେ ପିସ୍ ଛଡ଼େଇବା। ମଟନ୍ର ଟିକେ ପିସ୍ ନେଇକି ଆମେ ଭାତ ସହିତ ଡାଇରେକ୍ଟ ପାଟିରେ ପୁରେଇଦେବା। ତ ଆର ରେଟିଂ ତ ମୁଁ କିଛି ଦେଇପାରିବିନି, ମମି କରିଛି ମାନେ ଅବଭିୟସଲି ଭଲ ହେଇଥିବ। ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ଭାଇମାନେ, ଭିଡ଼ିଓଟାକୁ ପୁରା ଦେଖିବା ପାଇଁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟା ଆପଣ ପୁରା ଦେଖିଛନ୍ତି, ମାନେ ଆପଣଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିଥିବ। ତ ଏଥରକ ଆମର ଲାଇକ୍ର ଟାର୍ଗେଟ୍ ହେଉଛି ମାତ୍ର 2.5ଟା ଲାଇକ୍। ତ ସମସ୍ତେ 2.5ଟା ଲେଖା ଲାଇକ୍ କରିଦିଅ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କର, ସବସ୍କ୍ରାଇବ୍ଟା ନିହାତି କର। ରହିଲି, ବହୁତ ହି ଜଲ୍ଦି ଦେଖା ହେବା।